ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଯଦି ଚ୍ୟାନେଲ ନୂଆ ଥିବା, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତି ଅବସରରେ ଆଜି ସ୍ପେଶାଲ ଅରୁଆ ଡାଲମା ହେବ। ଆଉ ଡାଲମା ଆମ ଓଡ଼ିଆ ଲୋକମାନଙ୍କୁ ଖାଇବାକୁ ବହୁତ ଭଲ ଲାଗେ, ସେଥିପାଇଁକା ଆଉ ମୋତେ ଭଲ ଲାଗେ। ଯେହେତୁ ଅରୁଆ ଭାତରେ ଡାଲମାର ଟେଷ୍ଟ ବହୁତ ବଢ଼ିଆ, ସେଥିପାଇଁକା ମୁଁ ଆଜି ସଂକ୍ରାନ୍ତି ଅଛି, ଆମ ଓଡ଼ିଶା ପ୍ରସିଦ୍ଧ ଡାଲମା, ମାନେ ଆମ ଓଡ଼ିଆ ଲୋକ ବହୁତ ଡାଲମା ଖାଇବା ଭଲ ପାଆନ୍ତି, ମୁଁ ବି ଡାଲମା ଖାଇବା ଭଲ ପାଏ। ସେଥିପାଇଁ ମୁଁ କେମିତି ଡାଲମା ବନାଉଛି ସେଇଟା ଆପଣମାନଙ୍କୁ ଦେଖେଇବି ଆଜି। ଚାଲନ୍ତୁ ଦେଖିବେ ଆଜିର ବ୍ଲଗ୍ରେ ମୁଁ କ'ଣ କ'ଣ କରୁଛି। ଆପଣମାନେ ପୁରା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ମୁଁ ସଂକ୍ରାନ୍ତି ପାଇଁ ରାତିରୁ ଗ୍ୟାସ୍ ଅଲରେଡ଼ି କ୍ଲିନ୍ କରି ରଖିଦେଇଥିଲି। କିନ୍ତୁ ଯେତେ ଗ୍ୟାସ୍ କ୍ଲିନ୍ କଲେ ବି ତାପରେ ସକାଳୁ ଯେତେବେଳେ ରୋଷେଇ ହେବ, ଟିକେ ଗ୍ୟାସ୍ କ୍ଲିନ୍ ନ କଲେ କେବେ ବି ଭଲ ଲାଗେନି। ସେଥିପାଇଁ ମୁଁ ଏଠି କ'ଣ କରୁଛି ନା, ଆଉ ଥରେ ଗ୍ୟାସ୍କୁ ମଧ୍ୟ କ୍ଲିନ୍ କରିନେଉଛି। ତାପରେ ଭାତ ବସାଇବା ପାଇଁକା, ଅରୁଆ ଭାତ ହେବ ଯେହେତୁ, ଆଗ ଗ୍ୟାସ୍ରେ ଆଗ ଫାଷ୍ଟ ଭାତଟା ବସେଇ ଦେଇ ତାପରେ ଆଉ ଯାହା ଅଲଗା କାମ କରିବି। ଏଠି ମୁଁ କ'ଣ କରିଲି ନା, ପାଣିଟାକୁ ଫାଷ୍ଟ ବସେଇଦେଲି। ତାପରେ ଏଠି ଚାଉଳକୁ ଧୋଇକି ଆଉ ତାପରେ ସାଙ୍ଗେ ସାଙ୍ଗେ ଚାଉଳକୁ ପକାଇଦେବି।
ଫ୍ରେଣ୍ଡସ୍, ଭାତ ତ ସରିଗଲାଣି, ମୁଁ ବସେଇଦେଲି। ଚାଲନ୍ତୁ ଡାଲମାଟା କେମିତି ପ୍ରସ୍ତୁତ କରିବି ସେଇଟା ଏକାଥରେ ମୁଁ ପ୍ରେସରରେ ବସେଇଦିଏ। କେମିତି କେମିତି ବନାଏ ସେଇଟା ଚାଲନ୍ତୁ ଆପଣମାନେ ସେୟାର କରୁଛି, ଆପଣ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଡାଲମା ପାଇଁକା ପରିବା ଅଲରେଡ଼ି କାଟିକି ସବୁ କ୍ଲିନ୍ କରିନେଇଛି। ସେଥିରେ ପରିବା ନେଇଛି ଆଳୁ, ପୋଟଳ, ବିନ୍ସ, ଗାଜର, କଖାରୁ, ଭଣ୍ଡା ସବୁ ନେଇଛି। ଚାଲନ୍ତୁ କ'ଣ କରିବା ନା, ଫାଷ୍ଟ ଗୋଟେ ପ୍ରେସରରେ ଡାଇରେକ୍ଟ ହିଁ ବନାଏ, ଆଉ ଡାଇରେକ୍ଟ ସବୁ ପରିବା ଆଡ଼୍ କରିଦେଉଛି। ତାପରେ ମୁଗ, ହରଡ଼ ଡାଲିକି କ୍ଲିନ୍ କରି ନେଇଥିଲି, ଏଇଠି ମଧ୍ୟ ମୁଁ ଏଇଟା ଆଡ଼୍ କରିଦେଉଛି। ତାପରେ ଅଦା, କଞ୍ଚା ଲଙ୍କାକୁ ଭଲସେ ପୁରା ଛେଚି ନେଇଛି। ଟମାଟୋ ମୁଁ ଗୋଟେ ଫାଳ ନେଇଛି, କାହିଁକିନା ଏଇଟା ବହୁତ ବଡ଼ ଟମାଟୋ, ସେଥିପାଇଁ ଗୋଟେ ଫାଳ ଆଡ଼୍ କରିଛି। ଆଉ ତା ଦେହରେ ଲୁଣ, ହଳଦୀ ଆଡ଼୍ କରିବା। ହଳଦୀ ପକାଇ ସାରିବା ପରେ ମୁଁ ସ୍ୱାଦ ଅନୁସାରେ ଏଠି ଲୁଣ ଆଡ଼୍ କରିଦେଉଛି। ପାଣି ମଧ୍ୟ ଆଡ଼୍ କରିଦେଉଛି। ପ୍ରେସରରେ ପାଣିଟା ବେଶୀ ଶୀଘ୍ର ଯାଏନି, ସେଥିପାଇଁ ମୁଁ ପାଣି କମ୍ ଦେଉଛି, ଯେତିକି ପାଣି ଆବଶ୍ୟକ। ମୁଗଟା ବି ପଡ଼ିଛି, ସେଥିପାଇଁ ଡାଲିଟା ବି ବହୁତ ବହଳିଆ କରିଦେବା। ପ୍ରେସର ଦେଇଦେଲି। ଚାଲନ୍ତୁ ଗ୍ୟାସ୍ରେ ବସେଇଦେବା।
ଓଉ ଖଟା ପ୍ରସ୍ତୁତ କରୁଛି, କାହିଁକିନା ଅରୁଆ ଭାତ ଡାଲମାରେ ଖଟା ଟିକେ ନହେଲେ ଖାଇବାର ଟେଷ୍ଟ ଜମା ହିଁ ନାହିଁ। ସେଥିପାଇଁ ମୁଁ ଏଠି ଖଟା ପ୍ରସ୍ତୁତ କରୁଛି। ଖଟା ପାଇଁକା ମୁଁ ନେଇଛି ଓଉ। ଓଉକୁ ଭଲସେ କାଟିକି ପୁରା କ୍ଲିନ୍ କରିକି ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇ, କାହିଁକିନା ଛେଚିବା ପାଇଁ ବହୁତ ଟାଇମ୍ ଲାଗେ, ସେଥିପାଇଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ତାକୁ କେମିତି କଷୁଛି ନା, ସେଥିରେ ରିଫାଇନ୍ ତେଲ ଆଉ ଆମ୍ବ ଅଦା ଆଉ କଞ୍ଚା ଲଙ୍କା ଭଲସେ ଛେଚି ନେଇଛି। ତା ସହିତ ଆଉ ସଂକ୍ରାନ୍ତି ଯେହେତୁ ଫୁଟଣ ଆଡ଼୍ ହେବନି, ସେଥିପାଇଁ ଜିରା ଆଉ ରିଫାଇନ୍ ତେଲ, ଜିରା, ଆମ୍ବ ଅଦା, ଲଙ୍କା ଭଲସେ ଛେଚିନି। ତା ସହିତ ଭୃସଙ୍ଗ ପତ୍ର, ଟେଷ୍ଟ ବହୁତ ବଢ଼ିଆ ଆସେ, ସେଥିପାଇଁ ତାକୁ ସବୁ ପକାଇ ସାରିବା ପରେ ମୁଁ ଏଠି ଓଉକୁ ଆଡ଼୍ କରିଦେଲି। ତା ସହିତ ଓଉକୁ ତା ହଳଦୀ ଟିକେ ଆଉ ଲୁଣ ଟିକେ ଦେଇ କଭର୍ ଦେଇଦେଲି, କାରଣ ସାଙ୍ଗେ ସାଙ୍ଗେ ବି ଟିକେ ଓଉଟା ବି ଖଟା ଥାଏ, ମିଠା ତ ନିହାତି ପଡ଼ିବ, କିନ୍ତୁ ମିଠାଟା ମୁଁ ଚିନିଟା ପରେ ପକାଇବି, ସେଥିପାଇଁ ତାକୁ ଟିକେ କଷିବା ପାଇଁ ଦେଇଦେଲି। କଷିବା ଭିତରେ ମୁଁ ଅଲଗା ସବୁ କାମ ମଧ୍ୟ ଏଇଠି କରିନେଉଛି। ଆଉ ଏଠି ମୁଁ କ'ଣ କରୁଛି ଆପଣମାନେ କହିଲେ? ଆପଣମାନଙ୍କୁ ଦୂରକୁ ଏତେ ଦେଖାଯାଉନଥିବ, କାହିଁକିନା ମୁଁ କ୍ୟାମେରା ଦୂରରେ ରଖି ଯେହେତୁ ସୁଟ୍ କରୁଛି, ଆପଣମାନଙ୍କୁ ଜଣାପଡ଼ୁନଥିବ ଯେ ମୁଁ କ'ଣ କରୁଛି। ଏଠି ମୁଁ ପୋଟଳ ଭଲସେ ପୁରା ତା'ର ଚୋପା ଗୁଡ଼ା ବାହାର କରିନେଉଛି। ଚୋପା ବାହାର କରିସାରିଲା ପରେ ତାକୁ କ୍ଲିନ୍ କରି କ'ଣ କରିବି କହିଲେ, ପୋଟଳ ବେସନ ଭାଜିଦେବି। ଆଜିର ତ ଖାଇବା ହେଉଛି ଅରୁଆ ଡାଲମା, ପୋଟଳ ବେସନ, ତା ସହିତ ଓଉ ଖଟା। ଆଉ ଏଠି ବେସନ, ଲୁଣ, ହଳଦୀ ସବୁ ଏକାଥରେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ତାୱାରେ ବସେଇକି ସେଇଟା ମୁଁ ସେକି ନେବି। ଏଠି ମୁଁ ସବୁ ଗୋଳେଇ ଦେଲି। ତା ଭିତରେ ଭାତ ଏପଟେ ବସିଛି, ଡାଲିଟା ଅଲରେଡ଼ି ସିଟି ଦେଇ ବାହାର କରିଦେଇଛି। ଲାଷ୍ଟକୁ ବଘାରିଲା ବେଳକୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଖଟାଟା ମଧ୍ୟ ତା ଭିତରେ କଷି ହେଉଛି, ସିମ୍ କରି ରଖିଦେଇଛି। ଚାଲନ୍ତୁ ଏବେ ଭାତ ଟିକେ ଦେଖିବେ। ଭାତଟା ହେଇନି, ଆଉ ଟିକେ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଖଟାଟା ଦେଖି ନେଉଛି ଆଉ ତାକୁ ଟିକେ ଟିକେ ଗୋଳେଇ ଦେବି, କାହିଁକିନା ତଳେ ଲାଗିଯିବାର ବହୁତ ଚାନ୍ସ ଥାଏ। ଆଉ ଏଇଠି ଖଟାଟା ଅଲରେଡ଼ି ହେଇସାରିଲାଣି। ଆଉ ଏଥିରେ ମୁଁ ଚିନି ଆଡ଼୍ କରୁଛି। ଓଉ ଖଟାଟା ସ୍ପେଶାଲ୍ ବହୁତ ଖଟା ଥାଏ, ସେଥିପାଇଁ ବହୁତ ଚିନି ଟିକେ ଆଡ଼୍ ନ କଲେ, ଚିନି ଆପଣମାନେ ଚାହିଁଲେ ବି ଗୁଡ଼ରେ କରିପାରିବେ, କିନ୍ତୁ ଚିନିଟା ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଚିନିଟା ଆଡ଼୍ କରିଛି। ଆଉ ନଡ଼ିଆ ତ ମୋତେ ମାନେ ମୋତେ ବହୁତ ବଢ଼ିଆ ଲାଗେ ନଡ଼ିଆ। ସେଥିପାଇଁ ମୁଁ ଡାଲମା ହେଉ, ମାନେ ବିନା ମାନେ ନଡ଼ିଆରେ ମୁଁ ଡାଲମା ମୋତେ ଜମା ଟେଷ୍ଟ ହିଁ ଭଲ ଲାଗେନି, ଯେମିତି ହେଇଥାଉ ନା କାହିଁକି। ଆଉ ନଡ଼ିଆ ଆଉ ତା ସହିତ ରହିଲା ଓଉ ଖଟାରେ ଟିକେ ନଡ଼ିଆ ଖଟା ତ ସ୍ପେଶାଲ୍, ଓଉ ଖଟା ହଉ, ଟମାଟୋ ଖଟା ହଉ, ଯେକୌଣସି ଖଟା ହଉ, ଟିକେ ନଡ଼ିଆ ପଡ଼ିବ। ତାପରେ ଦେଖିପାରୁଥିବେ ମୋର ଭାତ ହେଇଛି। ଭାତକୁ ଗାଳି ସାରିବା ପରେ ମୁଁ ଟିକେ ଅନ୍ନପୂର୍ଣ୍ଣା ପତ୍ର, ଅରୁଆ ଭାତରେ ଅନ୍ନପୂର୍ଣ୍ଣା ପତ୍ର ପକାଇ ତାର ଯେଉଁ ବାସ୍ନା, ଆପଣମାନେ ଯିଏ ଖାଇଥିବେ ସିଏ ହିଁ ଜାଣିଥିବେ। ମୁଁ ଏଠି ଅନ୍ନପୂର୍ଣ୍ଣା ପତ୍ର ଦେଇ ତାକୁ କଭର୍ ଦେଇଦେଲି। ଆଉ କଭର୍ ଆଉ କିଛି ନଡ଼ିଆ କରିନେଇଥିଲି, ଅଲଗା କିଛି ନଡ଼ିଆ ଡାଲମା ପାଇଁକା। ଆଉ ଦେଖିପାରୁଥିବେ ପୋଟଳ ବେସନ ପାଇଁ ମୁଁ ଏଠି କ'ଣ କରୁଛି ନା, ଆଉ ଗୋଟେ ପ୍ୟାନ୍ରେ ଏଠି କିଛି ରିଫାଇନ୍ ଅଏଲ୍ ନେଇଯାଇଛି ଆଉ ତେଲ ଟିକେ ଗରମ ହେବା ପାଇଁ ହାଇ ଫ୍ଲେମ୍ରେ ଦେଇ। ସକାଳୁ ରୋଷେଇ କରିବା ପାଇଁ ଟିକେ ତରତର ଥାଏ, ସେଥିପାଇଁ କେମିତି ଜଲ୍ଦି ଜଲ୍ଦି ସରିବ ସେଥିପାଇଁ ମୁଡ଼ରେ ହିଁ ଥାଏ, ଜଲ୍ଦି ଜଲ୍ଦି କାମ ଗୁଡ଼ାକ ହିଁ ସରିଯିବ। ଆଉ ଦେଖିପାରୁଥିବେ ମୁଁ ହାଇ ଫ୍ଲେମ୍ରେ ତେଲଟା ଅଲରେଡ଼ି ଗରମ ହେଇ ଆସିଲାଣି। ଆଉ ଏଠି କ'ଣ କରିବା, ପୋଟଳକୁ ସବୁ ଏଇଠି ଏକାଥରେ ଦେଇଦେବି, ଦେଇକି କଭର୍ ଦେଇଦେବି ଆଉ ସିମ୍ରେ ହିଁ ଫ୍ରାଏ କରିବି, କାହିଁକିନା ସିମ୍ରେ ଫ୍ରାଏ କଲେ ସିଝିବ, ତା ସହିତ ଭଲସେ ଟିକେ ଫ୍ରାଏ ହେବ। ଆଉ ଏମିତିରେ ବି ମୋର ଏପଟ ସେପଟ ବି ବହୁତ କାମ ରହୁଛି, ସେଥିପାଇଁ ମୁଁ ସିମ୍ରେ ବି କରିଦେଲେ ମୋତେ ବି ଟାଇମ୍ ଟିକେ ହେବ ଅଲଗା କିଛି କାମ କରିବା ପାଇଁ। ସେ ତା ଭିତରେ ସେ ତାର ଆରାମସେ ଭଲସେ ପୋଟଳ ଫ୍ରାଏ ହେଇଯିବ।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଡାଲମା ଦେଖିବା। ସିଟି ବାହାରି ଯାଇଛି ଅଲରେଡ଼ି। ଦେଖିପାରୁଥିବେ ଡାଲମାରେ କେତେ ପାଣି ଦେଇଥିଲି, କେମିତି ପୁରା ବହଳିଆ ହେଇଛି। ଏଠି ନଡ଼ିଆ ପକାଇବା। ନଡ଼ିଆଟା ବହୁତ ଭଲ ଲାଗେ ଡାଲମାରେ ପକାଇବା ପାଇଁ, ସେଥିପାଇଁ ମୁଁ ନଡ଼ିଆଟା ଏଠି ଆଡ଼୍ କରିଦେଉଛି। ଭଲସେ ପୁରା ଟିକେ ଗୋଳେଇ ନେବା। ଡାଲମାର ସ୍ପେଶାଲ୍ ହେଉଛି ବଘରା। ବଘରାଟା ଟିକେ ଭଲ ହେବା ଦରକାର। ବଘରା ଭଲ ହେଲେ ଡାଲମାର ଟେଷ୍ଟ ବହୁତ ବଢ଼ିଆ ହେଇଯାଏ। 1-2 ମିନିଟ୍ ଟିକେ କଭର୍ ଦେଇଦେବା। 1-2 ମିନିଟ୍ ହେଲା ପରେ ମୁଁ ଡାଲମାକୁ ସବୁ ପ୍ରେସରରୁ ବାହାର କରିଦେଇଛି ଗୋଟେ ବାଉଲକୁ। ଚାଲନ୍ତୁ ଏବେ ଡାଲମା ବଘାରିବା। ଅଏଲ୍ କିଛି ଆଡ଼୍ କରୁଛି, ଆପଣ ଚାହିଁଲେ ବି ଆଡ଼୍ କରିଦେଲି। ଦେଖିପାରୁଥିବେ 2ଟା ଶୁଖିଲା ଲଙ୍କା ଏଠି ମୁଁ ଆଡ଼୍ କରିଦେଇଛି। ଜିରା ଟିକେ ବେଶୀ ପକେଇଲେ ଭଲ ଲାଗେ।
ଡାଲମା ଫିନିଶ୍। ଏପଟେ ପୋଟଳ ଭଜା ମଧ୍ୟ ଫିନିଶ୍। ଡାଲମାଟା ଖାଇବ, କେମିତି ହେଇଛି କହିବ। ଆଜିର ରୋଷେଇ ଶେଷ, ମାନେ ଲଞ୍ଚ ପାଇଁକା ପୁରା ରୋଷେଇ ସରିଗଲା। ଆଉ ଆପଣ ତ ଦେଖିଲେ ଅରୁଆ ଡାଲମା ଆଉ ଓଉ ଖଟା, ତା ସହିତ ପୋଟଳ ଭାଜି ଦେଇଥିଲି ବେସନ ଦେଇକି। ଆଉ ସେସବୁ ସେ ଟିଫିନ୍ ନେଇକି ଏବେ ବାହାରିଗଲେ। ଆଉ ମୋର ସଂକ୍ରାନ୍ତି, ମୁଁ ଯାଉଛି ଅଟା ଚକୁଳି ଟିକେ କରିବି, ଅଟା ଚକୁଳି ଆଉ ଡାଲମା ଟିକେ ଖାଇଦେବି। ଆଉ କ'ଣ, ଯାଉଛି। ମୁଁ ଏପର୍ଯ୍ୟନ୍ତ ସକାଳୁ କିଛି ବି ଖାଇନି, ସଂକ୍ରାନ୍ତି ଓଷା, ସେଥିପାଇଁକା ମୁଁ ମୋର ଏବେ ସବୁ କାମ ଫାମ ସାରିଲି, ଯାଉଛି କରିବି ଖାଇବି। ଆଉ କ'ଣ କରିବା। ଗଲା ପରେ ମୁଁ ମୋର ନେଇ ଆସିଲି ଖାଇବା ପାଇଁ। ସଂକ୍ରାନ୍ତି, ଆଉ କ'ଣ ଖାଇବି? ଦେଖିବେ, ଚକୁଳି ନେଇ ଆସିଛି, ଅଟା ଚକୁଳି, ଅଟାରେ ଚକୁଳି କରିଥିଲି, ତା ସହିତ ଡାଲମା, ଗରମ ଗରମ ଡାଲମା, ଆଉ ଏଇଟା ହିଁ ଖାଇଦେବି। ଖାଇସାରିଲା ପରେ କ'ଣ କରିବା? ଖାଇସାରିଲା ପରେ ଆପଣମାନଙ୍କ ପାଇଁକା ଯଦି ସର୍ଟ ଭିଡ଼ିଓ ଅପଲୋଡ଼ କରିବି। ତାପରେ ଏମିତି ଆଉ ଅଲଗା ନିଜର କାମ ସାରିକି ତ୍ରିଷାକୁ ତ ଯିବି, ଆପଣ ଜାଣିଛନ୍ତି, ଆଣିବା ପାଇଁକା ଏମିତି। ଆଉ ତାପରେ ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ଯାଉଛି ଖାଇଦେବି, ଭୋକ ଲାଗିଲାଣି, ସକାଳୁ କିଛି ଖାଇନି। ଡାଲମାଟା ସତରେ ବହୁତ ଟେଷ୍ଟ ହେଇଛି। ଆପଣ ଏମିତି ଡାଲମା ପ୍ରସ୍ତୁତ କରି ଦେଖନ୍ତୁ, ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ନେଇଛି ଅରୁଆ ଅନ୍ନ, ସେଥିରେ ଅନ୍ନପୂର୍ଣ୍ଣା ପତ୍ର ବାସ୍ନାର ବହୁତ ବଢ଼ିଆ। ଆଉ ଦେଖିପାରୁଥିବେ ଡାଲମା, ତା ସହିତ ପୋଟଳ ଭଜା ଆଉ ଓଉ ଖଟା ଆଉ କାକୁଡ଼ି ସାଲାଡ଼। ଚାଲୁ ଆମେ ତ୍ରିଷାର ମୋର ଖାଇବା ପାଇଁକା। ଏବେ ତ୍ରିଷାର ମୋର ପଳେଇ ଆସିଲୁ ଖାଇବା ପାଇଁକା। ତ୍ରିଷାର ଯେତେ ଖାଇବା ଇଏ ହେଲେ ବି ତାର ଟିକେ ଦହି ନହେଲେ ହେବନି। ମୁଁ ବସିଲାଣି କେତେବେଳୁ, କିନ୍ତୁ ସିଏ ଯାଇଥିଲା ଦହି ଆଉ ତା ସାଙ୍ଗରେ ଚିନି ଆଣିବା ପାଇଁକା। ବର୍ତ୍ତମାନ ସେ ଦହି ସାଙ୍ଗରେ ଚିନି ଆଣିକି ଆସିଛି ଖାଇବା ପାଇଁକା। ଦେଖନ୍ତୁ, ଦହି ଚିନି ବର୍ତ୍ତମାନ ଗୋଳିଆ ଚାଲିଛି ନାଇଁ। ଆମର ତ ଖାଇବା ସବୁ ବଢ଼ା ହେଇଅଛି, ଯାଉଛି ଏବେ ଖାଇବି।
ମାମା, ମତେ ଫାଷ୍ଟ ଫାଷ୍ଟ ଖାଇସାରିଲିନି ବାକୁ।
ଫ୍ରେଣ୍ଡସ୍, ଏବେ ଇଭିନିଂ ହେଇଗଲାଣି ଆଉ ଇଭିନିଂରେ ମୁଁ ଯାଉଛି ସନ୍ଧ୍ୟା ଦେବି। ତାପରେ ଆଜି ବି ସଂକ୍ରାନ୍ତି ଅଛି, ଆଜି ସ୍ପେଶାଲ ଗର୍ଭଣା ସଂକ୍ରାନ୍ତି। ଆଉ ସେଥିପାଇଁ ସଂକ୍ରାନ୍ତି ଯାହା ବି ହେଲେ ଟିକେ ଘରେ ଟିକେ ଝୁଣା ଧୂଆଁ ଦିଆଯାଏ, ତ ସେଥିପାଇଁ ଯାଉଛି ଝୁଣା ଧୂପ ଟିକେ ଦେଇଦେବି। ଆଉ ତ୍ରିଷା ଶୋଇଛି। ଆଉ କ'ଣ, ଯାଉଛି, ସନ୍ଧ୍ୟା ହେଇଗଲାଣି, ଜଲ୍ଦି ଜଲ୍ଦି ସନ୍ଧ୍ୟାଟା ଦେଇଦେବା। ଦେଖନ୍ତୁ, ସେ ଅଲରେଡ଼ି ମୁଁ ଠାକୁରଙ୍କ ପାଖରେ ଧୂପ ଦୀପ ଦେଇ ସାରିଲାଣି। ଆଉ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଜିର ସଂକ୍ରାନ୍ତିରେ ମୋର ବ୍ଲଗ୍। ଆଉ ସ୍ପେଶାଲ ମୁଁ ଆପଣମାନଙ୍କ ପାଇଁକା ଯେଉଁ ଡାଲମା ସେୟାର କରିଛି, ସେ ଡାଲମାର ଗୋଟେ ଥର ବନାନ୍ତୁ ଆଉ କେମିତି ଟେଷ୍ଟ ଅଛି ସେଇଟା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଉ ସବସ୍କ୍ରାଇବ୍ କଲେ ଟିକେ ଇଣ୍ଟରେଷ୍ଟ ବଢ଼ିବ ଆପଣମାନଙ୍କ ପାଇଁକା, କି କମେଣ୍ଟ କଲେ ଇଣ୍ଟରେଷ୍ଟ ବଢ଼ିବ ଆଉ ଟିକେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁକା ଦେବା ପାଇଁକା। ଆଉ ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନ୍ୟୁ ବ୍ଲଗ୍ରେ। Thank you for watching my video.